ନମସ୍କାର, ନ୍ୟୁଜ୍ ଓଡ଼ିଶା 24x7କୁ ସ୍ୱାଗତ କରୁଛି ମୁଁ ଅନିଲ। ରାଜଧାନୀ ଭୁବନେଶ୍ୱର କଟକ ରୋଡ଼ଠାରେ ଘଟିଛି ଏକ ଅଘଟଣା। ରସୁଲଗଡ଼ଠାରୁ ବମିଖାଲ, ବମିଖାଲଠୁ ଶହୀଦନଗର ଯାଏଁ ନିର୍ମାଣାଧୀନ ଥିବା ଫ୍ଲାଏଓଭରର କିଛି ଅଂଶ ଭୁଶୁଡ଼ି ପଡ଼ିଛି। ଆସନ୍ତୁ ଦେଖିବା ଏ ବିଷୟରେ ଅଧିକ ଖବର।
ଆଜି ଅପରାହ୍ନରେ ଭୁଶୁଡ଼ି ପଡ଼ିଲା ନିର୍ମାଣାଧୀନ ବମିଖାଲ ଓଭରବ୍ରିଜ୍। ଘଟଣାସ୍ଥଳରେ 3 ଜଣ ମୃତ୍ୟୁ ହୋଇଥିବା ବେଳେ 20ରୁ ଉର୍ଦ୍ଧ୍ୱ ଗୁରୁତର ଆହତ ହୋଇଥିବାର ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଅନ୍ୟପଟେ ଆହତମାନଙ୍କ ଚିକିତ୍ସା କ୍ୟାପିଟାଲ ହସ୍ପିଟାଲରେ କରାଯାଉଥିବା ବେଳେ କିଛି ଲୋକଙ୍କୁ କଟକ ବଡ଼ ମେଡିକାଲକୁ ପଠାଯାଇଛି। ତେବେ ନିମ୍ନମାନର କାମ ପାଇଁ ବ୍ରିଜଟି ଭୁଶୁଡ଼ି ପଡ଼ିଥିବାରୁ ଉପକାର୍ଯ୍ୟ ନିର୍ବାହୀ ଯନ୍ତ୍ରୀ ବଂଶୀଧର ପ୍ରହରାଜ ଓ ସହକାରୀ ଯନ୍ତ୍ରୀ କିଶୋର ରାଉତ ସସ୍ପେଣ୍ଡ କରାଯାଇଥିବାର ସୂଚନା ମିଳିଛି। ଏନେଇ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିବା ସହିତ 5 ଲକ୍ଷ ଟଙ୍କାର ସହାୟକ ରାଶି ଘୋଷଣା କରିଛନ୍ତି। ଏହା ସହ ଏକ ଉଚ୍ଚସ୍ତରୀୟ ତଦନ୍ତର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏହା ମୁଖ୍ୟମନ୍ତ୍ରୀ ସିଏମ୍ଓ ଓଡ଼ିଶା ଟ୍ୱିଟର ଆକାଉଣ୍ଟରେ ଟ୍ୱିଟ୍ କରି ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରଜ ନାୟକଙ୍କ ସହ ଅଶୋକ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24x7।